ଦିନକୁ ଦିନ ଆମ ସମାଜ ଏତେ ତଳକୁ ଖସିଗଲାଣି ଯେ ତାହା କଳନା କରିବା କଷ୍ଟ। ଆପଣ ନିଶ୍ଚିତ ଭାବରେ ଶୁଣିଥିବେ, କେଉଁଠି ଛୋଟ ଛୁଆ କିଡନାପ ହେଉଛନ୍ତି ତ ପୁଣି ମହିଳା। ହେଲେ କୁକୁର ଛୁଆ କିଡନାପ ହେବା ଶୁଣିନଥିବେ। ଏମିତି ଏକ ଘଟଣା ଘଟିଛି ନବୀନ ନିବାସ ନିକଟରେ। ଲୋୟର ପିଏମ୍ଜିରେ କିଏ ଦରମା ବୃଦ୍ଧି ପାଇଁ ଧାରଣା ଦେଲାଣି ତ ପୁଣି କିଏ ଆନ୍ଦୋଳନ ପାଇଁ। ହେଲେ କୁକୁର କିଡନାପ ପାଇଁ ଧାରଣା ଦେବା କେବେ ଦେଖିନଥିବେ।
8 ଡିସେମ୍ବରରେ ଦେଇଛି। ଜେଲରୁ ବାହାରିଲା ପରେ ମୋତେ ଫଲ୍ସ କେସ୍ ଜେଲ୍ ପୁରେଇଲେ। ଏଇଟା ମୋ ଘରେ ଥିବା ଜିନିଷପତ୍ରର ଲିଷ୍ଟ। ଆଜି ପର୍ଯ୍ୟନ୍ତ ଏ ଜିନିଷ ମିଳୁନି। ଦୁଇଟା ବାଇକ୍ ସହିତ ପଇସା, ସୁନା, ଲ୍ୟାପଟପ୍, ମୋର ଘରର ଜିନିଷ ବି ଗାୟବ କରାହେଇଛି। ଏଇଟା ଡିସିପିଙ୍କୁ ମୁଁ ତାପରେ ଜଣେଇଥିଲି 9 ତାରିଖରେ, 9 ଡିସେମ୍ବରରେ ଟ୍ୱିଟ୍ ଆଉ ମେଲ୍ ୟା ସହିତ ବି କରିଛି। ଏଇଟା ଡିସିପିଙ୍କର ସେକେଣ୍ଡ ଲେଟର୍ କରିଥିଲି ଯେ ମୋ ଚିଠିର କୌଣସି ରିପ୍ଲାଏ କାହିଁ ଦିଆହେଲାନି। ଏଇଟା ମୁଁ ସିପିଙ୍କୁ 9 ଡିସେମ୍ବରରେ ଜଣେଇଥିଲି ଯେ ଆଜ୍ଞା, ମୋ ସାଥିରେ ଏଭଳି ଅନ୍ୟାୟ କରାଯାଇଛି, ବଟ୍ ସିପିଙ୍କର କୌଣସି ପ୍ରକାର ରିପ୍ଲାଏ ଆସିଲାନି। ଏଇଟା ଡିଜିପିଙ୍କୁ ଜଣେଇଥିଲି। ଡିଜିପିଙ୍କୁ ଜଣେଇଥିଲି ଯେ ଆଜ୍ଞା, ମୋ ଏତଲା ଗ୍ରହଣ କରାଯାଇନି, ଥାନାବାଲା ମୋତେ ଫଲ୍ସ କେସ୍ରେ ପୁରଉଛନ୍ତି, ମୋ କୁକୁର ଦୁଇଟି କିଡନାପ୍ ଅଛନ୍ତି। ଏଇଟା ଆନିମଲ୍ ୱେଲଫେୟାର ବୋର୍ଡ଼ ତାଙ୍କୁ ଜଣେଇଥିଲି। ଆନିମଲ୍ ୱେଲଫେୟାର ବୋର୍ଡ଼ ତାଙ୍କୁ ଜଣେଇଥିଲି, ତାର ବି କୌଣସି ଖବର ହେଲାନି। ସେତେବେଳେ ସେମାନେ ଇନ୍ସପେକ୍ଟରଙ୍କୁ ଫୋନ୍ କଲେ, ଇନ୍ସପେକ୍ଟର କହିଲେ ସେମିତିଆ କୌଣସି ଘଟଣା ଅଘଟଣ ଘଟିନି। ହଁ, ଏଇଟା ହେଉଛି ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ପାଇଁ ଯେ ମୋ ଏଫଆଇଆର୍ ଗ୍ରହଣ କରାଯାଇନି। ୟା ସହିତ ମୁଁ high court registrar, CMO, 5T, ତାପରେ ଆପଣଙ୍କର ଲୋକାୟୁକ୍ତ, ହାଇକୋର୍ଟରେ ନିଜେ ଯାଇକି ଇଏ କରିଛି, Advocate General, Governor, Chief Minister, Chief Secretary, Home Secretary, Private Secretary ଆଉ ଭି କେ ପାଣ୍ଡିଆନ, ୟାଙ୍କୁ ଲେଟର କଲା ପରେ ବି ଏଇ ହେଉଛି ମୋର ସ୍ୱଚ୍ଛ ନିର୍ମଳ ଶାସନ ପ୍ରୁଭ୍ ଆଜ୍ଞା। ପ୍ରଦ୍ୟୁମ୍ନ କୁମାର ଚୌଧୁରୀ।
ସାର୍, ଦେଖିବା ଯେ ଆପଣ ଯୋଉ ଲୋୟର ପିଏମଜିରେ ଯୋଉ ଧାରଣା କରୁଛନ୍ତି କୁକୁର ନେଇକି, ଯୋଉ କୁକୁର ମିସିଂ ଅଛନ୍ତି, କଣ?
ଆକ୍ଚୁଆଲି ମୋର ଘରଟା ଏୟାରପୋର୍ଟ ପୋଲିସ ଷ୍ଟେସନ ପାଖରେ, ନବୀନ ନିବାସର ଘରଠୁ 100 ମିଟର ଦୂରରେ ମୋ ଘର। ତ ମୁଁ ଆଜ୍ଞା ଗୋଟେ ସୋସିଆଲ ଆକ୍ଟିଭେଟର। ମୁଁ ଗୁରୁ ଦୀକ୍ଷିତ ଯେହେତୁ, ସେଥିପାଇଁ ମୁଁ 19 ବର୍ଷ ହେଲା ସଂସାର ଛାଡ଼ି ଦେଇଛି। ମୁଁ ଯେହେତୁ ଏକା ରୁହେ, ସେଥିପାଇଁ ମୋ ପାଖରେ କେହି ନଥାନ୍ତି। ମୁଁ ଦୁଇଟା କୁକୁର ଛୁଆଙ୍କୁ ଆଡପ୍ଟ କରିକି ରଖିଥିଲି। ଗୋଟା ନାଁ ବ୍ରୁନୋ, ଯାହାର 7 ବର୍ଷ, ଆଉ ଗୋଟାକୁ 3 ମାସ ଏବେ ଆଡପ୍ଟ କରିଥିଲି। ତ ମୋ ପରିବାର ବୋଲି ସିଏ ଜଣେ ପୁଅ, ଜଣେ ଝିଅ। ତ କିଛି ଜମି ଆକ୍ରୋଶକୁ ନେଇକି କିଛି ଲୋକ ମୋ ଉପରେ ରାଗ ରଖିଥିଲେ। ତ ସେଇ ରାଗରେ ଯେତେବେଳେ ସେମାନେ ପୋଲିସରେ ଯାଇକି ମୋ ନାଁରେ ଏତଲା ଦେଇଥିଲେ, ମୁଁ ଥାନାବାଲାଙ୍କୁ ପଚାରିଥିଲି, ଆଜ୍ଞା, ମୋର ତ କାଗଜପତ୍ର ଠିକ୍ ଅଛି, ଆପଣ ମୋତେ ଜବରଦସ୍ତି କାହିଁ ଇଏ କରୁଛନ୍ତି? ଏହାପରେ ପୋଲିସ ବାଲା ମୋତେ ଆଉ କିଛି କହିନଥିଲେ। ମୋର ଗୋଟେ ଚାରିଟେବଲ୍ ଟ୍ରଷ୍ଟ ସୋନପୁରରେ ରନିଂ କରୁଛି। ମୁଁ ସେଠିକୁ ଯାଇଥିବା ସମୟରେ ମୁଁ ଘରେ ନଥିଲା ବେଳେ ମୋର ଘରେ ଥିବା ଗୋଟେ କେୟାର ଟେକରକୁ ମାଡ଼ ମାରି ମୋର ଦୁଇଟା କୁକୁର ଛୁଆଙ୍କୁ କିଡନାପ କରି ନେଇଯାଇଛନ୍ତି। ଏଇଟା 27 ନଭେମ୍ବର 2022 ସନ୍ଧ୍ୟା 8:30ର ଘଟଣା। କିଡନାପ କଲା ପରେ ମୁଁ ଯେତେବେଳେ ସୋନପୁରରୁ ଫେରିକି ଆସିକି 28 ତାରିଖ ଦିନ ଏତଲା ଦେବା ପାଇଁ ଥାନାରେ ବସିଲି, ମୋର ଏତଲା ତ ଗ୍ରହଣ କଲେନି। ମୋ ନାଁରେ ସେପ୍ଟେମ୍ବର 2019ରେ, ଯେଉଁଦିନ କି ମୁଁ ଓଡ଼ିଶାରେ ହିଁ ନଥିଲି, ସେ ଦିନର ଗୋଟେ ଫଲ୍ସ କେସ୍ କରିକି ମିଛ ସାକ୍ଷୀ, ଯେଉଁ ସାକ୍ଷୀମାନେ ଅଛନ୍ତି ତାଙ୍କର ପ୍ଲଟ୍ ନମ୍ବର, ଆଡ୍ରେସ୍ ସେମିତି କିଛି ବି ନାହିଁ, ଯେଉଁଟାକି ମୋ ପଡ଼ୋଶୀମାନେ ଦେଖିଥିଲେ ବୋଲି କହୁଛନ୍ତି, ସେମିତିଆ କୌଣସି ପ୍ଲଟ୍ ନମ୍ବର ନାହିଁ। ଆଉ ପୋଲିସର ଗୋଟେ ମିଛ କଙ୍ଗାରୁ ଶାସନ ଭଳିଆ କାହାଣୀ କରି ମୋତେ ମିଛଟାରେ ଡିସେମ୍ବର 2ରୁ ଡିସେମ୍ବର 8 ପର୍ଯ୍ୟନ୍ତ ମୋତେ ଜେଲରେ ପୁରେଇ ଦେଲେ। ଜେଲରୁ ଆସିଲା ପରେ ପୁଣି ଯେତେବେଳେ ମୋର
ସାର୍, ସେତେବେଳେ କୋଉ କେସ୍ରେ ପୁରେଇଥିଲେ?
ମୋତେ ଯେ ମୁଁ କାହାକୁ ମାରପିଟ କରିଛି, ଧକିଆ ଫକିଆ ମାରିଛି, ଗାଳି ଗୁଲଜ କରିଛି, ଏଇଗୁଡ଼ା ସବୁ।
ଯେତେବେଳେ କେସ୍ ଆପଣ ଇଏ କଲେ, ସେମିତି କିଛି ମାନେ ଡାଇରେକ୍ଟ ଆସିକି ଉଠେଇକି ନେଇଥିଲେ ନା ନାଇଁ?
ନାଇଁ, ମୋ ନା ମୁଁ ଯେତେବେଳେ କୁକୁର କିଡନାପ ହେଲା ଏତଲା ଦେବାକୁ ଗଲି, ମୋତେ କହିଲେ ତମ ନାଁରେ କେସ୍ ରେଜିଷ୍ଟର ଅଛି। ମୁଁ କହିଲି, ସାର୍, କେବେ କ'ଣ ହେଲା? ନା ସେପ୍ଟେମ୍ବର 19। ମୁଁ କହିଲି, ସାର୍, ସେପ୍ଟେମ୍ବର 19ରେ ତ ମୁଁ ଭୁବନେଶ୍ୱରରେ ନଥିଲି।
ସାର୍, କେସ୍ ନମ୍ବର କେତେ ଥିଲା ସେତେବେଳେ?
Case number, city case number 57446।
Sir, ଦେଖିବା ଯେ ଭୁବନେଶ୍ୱର ଯୋଉ ଆପଣ ଯୋଉଠି ରହୁଛନ୍ତି, ବାସସ୍ଥାନ ଯୋଉଠି ଅଛି, ତ ଦେଖିବା ଯେ ସେଟା ପୁଣି ନବୀନ ନିବାସ। କହିବାକୁ ଗଲେ ସେ ଆଖପାଖରେ ଗୋଟେ ମାଟିଟେ ବି ପଡ଼ିବା ବହୁତ କଷ୍ଟକର। ଗୋଟେ କୁକୁର ଚୋରି କେତେ ନିନ୍ଦନୀୟ କହିଲେ?
ଆଜ୍ଞା, କୁକୁର ଚୋରି ତ କହିବାନି, ଚୋରି ହେଇଥିଲେ ଅଲଗା ଆଜ୍ଞା। ଯେହେତୁ ମୋର ଜମି ଜୁମା, ମୋର ପରିବାର ନାହାନ୍ତି, ଆପଣ ଶୁଣିଥିବେ କାହାର ସ୍ତ୍ରୀକୁ କି ପିଲା ଛୁଆଙ୍କୁ କିଡନାପ କଲା ପରେ ତାଙ୍କୁ ଅର୍ଥ ଡିମାଣ୍ଡ କରାଯାଏ। ଯେହେତୁ ମୋର କେହି ନାହାନ୍ତି, ଆଉ ଗୋଟେ ଜିନିଷ ଆଜ୍ଞା, ମୁଁ 19 ବର୍ଷ ହେଲାଣି ଘର ଛାଡ଼ିଛି। ଆଉ ମୋ ଶରୀରର କିଏ ଆପଣ ଅର୍ଗାନ ଡୋନର ଶୁଣିଥିବେ, ମୁଁ ଅର୍ଗାନ ନୁହେଁ, ମୋ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଦାନ ହେଇଯାଇଛି। ଯେହେତୁ ମୋ ପାଖରେ କୌଣସି ପ୍ରକାର
ପ୍ରଦ୍ୟୁମ୍ନ ହେଉଛନ୍ତି ଜଣେ ସମାଜସେବୀ। କୁକୁର ଛୁଆ ହେଉଛି ତାଙ୍କର ପୁଅ ଓ ଜଣେ ଝିଅ। ହେଲେ ପ୍ରଦ୍ୟୁମ୍ନ ଘରେ ନଥିବା ବେଳେ ତାଙ୍କ କେୟାରଟେକରକୁ ମାଡ଼ ମାରି କୁକୁର କିଡନାପ ହୋଇଥିଲା। ଏନେଇ ପ୍ରଦ୍ୟୁମ୍ନ ଏୟାରପୋର୍ଟ ଥାନାରେ କେସ୍ ନମ୍ବର 5748/22 ରୁଜୁ କରିଥିଲେ।
କୁକୁର ଏମିତି ଓଡ଼ିଶାରେ ମିସିଂ ହେବେ ତ?
ସାର୍, ମିସିଂ ହବାଟା ହେଉଛି ହଜିଯିବା। ମୋର ଘର ଭିତରେ ଥିଲା, ଯାହାର ଭିଡ଼ିଓ ଫୁଟେଜ ଅଛି। ଆଖପାଖ ଲୋକ କିଡନାପ କଲାବେଳେ ତାର ବି ଭିଡ଼ିଓ ଫୁଟେଜ ଅଛି। ସବୁ ହେଲା ପରେ ବି ନବୀନ ବାବୁ ସ୍ୱଚ୍ଛ ନିର୍ମଳ ସରକାର, ଆପଣ ଜାଣିଛନ୍ତି, ତାଙ୍କ ଘର ପାଖରୁ ମୋର ଦୁଇ ଦୁଇଟା ଦିନ ଦ୍ୱିପହରେ କୁକୁର ଦୁଇଟା ଅପହରଣ କରାଯାଉଛି। ତାପରେ ମୋତେ ବ୍ଲାକମେଲ କରାଯାଉଛି। ଏତଲା ଦେବାକୁ ଗଲେ ମୋତେ ମିଛ କେସ୍ରେ ଜେଲରେ ପୁରାଯାଉଛି। ଜେଲରୁ ଆସିଲା ପରେ ଏତଲା ଦେଲେ ପୁଣି ଏତଲା ଗ୍ରହଣ କରାଯାଉନି। ତାଙ୍କ ଉଚ୍ଚ ପଦାଧିକାରୀ DCP, ACP, CP, DG, CMO, 5T, Lokayukta, ଯେତେ ଜିନିଷ ଅଛି ସମସ୍ତଙ୍କୁ ଲେଖିଦେଲା ପରେ ଆଜିକୁ ମାସେ 8 ଦିନ ହେଇଗଲାଣି ଆଜ୍ଞା। ମୁଁ ଲାଷ୍ଟକୁ ରାଜରାସ୍ତାରେ ବସିଛି। ଦୁଇଟି କୁକୁର ଛୁଆ ଯିଏ କଥା ହେଇପାରୁନାହାନ୍ତି, ସେ କହି ବି ପାରିବେନି ତାଙ୍କୁ କିଡନାପ କରାଯାଇଛି କି ମାରାଯାଇଛି କି ପିଟା ଯାଇଛି, ସେମାନେ ବଞ୍ଚିଛନ୍ତି କି ନ ବଞ୍ଚିଛନ୍ତି ତାର ବି ପ୍ରୁଫ୍ ସେ ଦେଇପାରିବେନି।
ସୂଚନା ଯେ କିଛି ଦିନ ପରେ ପୁଣି ପୋଲିସ ଆସି ପ୍ରଦ୍ୟୁମ୍ନକୁ କୁକୁର ଫେରାଇଥିଲେ। ହେଲେ ପ୍ରଦ୍ୟୁମ୍ନ ପୋଲିସକୁ କହିଥିଲେ ଯେ ଯଦି ମୋତେ କୁକୁର ଫେରାଉଛ, ତେବେ ଏଫଆଇଆର୍ କପି ମୋତେ ଦେଇ କୁକୁର ଦିଅନ୍ତୁ।
ଟୋଟାଲ ଭୁଲ କରିଛନ୍ତି ଆପଣ। ଯୋଉ ଯୋଉ କିଡନାପର ମୋ ଘରେ ପଶୁଛନ୍ତି, ମୋ ପିଲାକୁ ମାରିଛନ୍ତି, ତା ଭିତରେ ବି ଆପଣ ସଂଶ୍ଳିଷ୍ଟ ଅଛନ୍ତି। ଆପଣଙ୍କ ନାଁରେ ଚିଠି କରିକି ଦେଲା ପରେ ବି ଆପଣ ଆଉ ଆପଣଙ୍କର ଯୋଉ ଭଦ୍ର ଆଇଆଇସି ଅଛନ୍ତି ଆଉ ବେହେରା ବାବୁ, ଏମାନେ ଏ କିଡନାପରେ ସଂଶ୍ଳିଷ୍ଟ ଅଛନ୍ତି ଆଉ ଏଇ ସବୁ ଜିନିଷ ନିଜେ କରିଛନ୍ତି। ଆଉ ଏବେ ବି ସୁଦ୍ଧା କିଡନାପର ମାନଙ୍କ ସହିତ ଆସିଛନ୍ତି। ହେଲା, ମୋ କୁକୁରକୁ କିଏ କହିଥିଲା ଆପଣଙ୍କୁ ନବା ପାଇଁ ମୋ ଘରୁ?
ଆପଣ ଯୋଉ ଘର ବୋଲି କହୁଛନ୍ତି ଆପଣ ଯୋଉ ଘର ବୋଲି ସିଭିଲ ନାହିଁ।
ଆପଣ ମତେ କୁହନ୍ତୁ, ମୋ ଘର ସେଇଟା ସିଭିଲ ମ୍ୟାଟର।
ଆପଣ ଏଇ ଯୋଉ କହୁଛନ୍ତି ଘର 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 କହୁଛନ୍ତି, ଆପଣଙ୍କର ଯୋଉ ଘରଟା କହୁଛନ୍ତି, ଆପଣଙ୍କ ଘରର ଘରର ଡକ୍ୟୁମେଣ୍ଟ ଏପର୍ଯ୍ୟନ୍ତ ଆପଣ ନେଇକି produce କଲେଣି କି?
matter। ଯୋଉ ଘର ଘର ନୁହେଁ, ମତେ ମୋ question answer ଆପଣ କିଏ? ଯୋଉ ଡକ୍ୟୁମେଣ୍ଟ ହଉ ଯାହା ହଉ, ସେଟା କୋର୍ଟରେ ଫାଇନାଲ ହବ।
ସେ କୋର୍ଟ କଣ?
ଆପଣ କିଏ ସାର୍?
କୋର୍ଟ କଣ ଆପଣ ଆପଣ
ଆପଣ କିଏ? କୋର୍ଟ ଅର୍ଡର ଥିଲା କି ଆପଣଙ୍କ ପାଖରେ?
ଆପଣ
କୋର୍ଟ ଅର୍ଡର ଥିଲା କି ଆପଣଙ୍କ ପାଖରେ? ଥିଲା ଆପଣଙ୍କ ପାଖରେ କୋର୍ଟ ଅର୍ଡର? ଶୁଣନ୍ତୁ ସାର୍, ଗୋଟେ ସିଭିଲ ମ୍ୟାଟରରେ ଆପଣ ମତେ ଡାକିବେ, ଆପଣଙ୍କ ପାଖରେ କୋର୍ଟର କୌଣସି ନିର୍ଦ୍ଦେଶନାମା ଥିଲା? ନିର୍ଦ୍ଦେଶନାମା ଥିଲା କି?
ଥାନାରେ
ମୋ ଘରୁ କୁକୁର ନେଲା ପରେ ଆପଣ କଣ କରୁଥିଲେ?
କେସ୍ ହେଇଛି ସେ ବାବଦରେ ଥାନାରେ।
ମୋର ଗୋଟେ ଭଉଣୀ ଯେତେବେଳେ ଏଫଆଇଆର ଦବାକୁ ଯାଇଥିଲା, ଆପଣ ତାକୁ ବ୍ଲାକମେଲ କରିଥିଲେ।
ହେଇଥିଲା।
ଆପଣ କାହିଁ 28 ତାରିଖ ଦିନ ତାକୁ ବ୍ଲାକମେଲ କଲେ କାହିଁକି ସାର୍? ଆପଣ ଆଇନ ରଖିବା ପାଇଁ ଅଛନ୍ତି ନା ଆଇନ ବିକିବା ପାଇଁ ଅଛନ୍ତି ସାର୍?
ସେଠି ଥାନାରେ କେସ୍ ହେଇଥିଲା ଆପଣଙ୍କ ନାଁରେ।
ଥାନା କଣ ସାର୍? ଆପଣ ଏଫଆଇଆର ର କପି ଆଣିଛନ୍ତି କି? ଯଦି ହେଇଛି ଦିଅନ୍ତୁ, ଦିଅନ୍ତୁ ସାର୍। ଏତେ ଦିନ ପରେ କଣ ପାଇଁ ନାଟକ ପ୍ରହସନ କରୁଛନ୍ତି ସାର୍? ଏତେ ଦିନ ମୁଁ ଧାରଣାରେ ବସିଲା ପରେ ଏଗୁଡା ସାର୍ ଆପଣଙ୍କୁ ଭଲ ଲାଗୁଛି?
ନାଟକ ପ୍ରହସନ ଏଠି ନାହିଁ। ନା, ଏଇଟା
ଆପଣ ସ୍ତ୍ରୀ ପିଲା ଛୁଆ କିଡନାପ ହେଇଥିଲେ କଣ ଭଲ ହେଇଥାନ୍ତା? ମୋ କୁକୁର କଥା କହିପାରୁନଥିବ ବୋଲି ଆପଣ ତାକୁ ଅପହରଣ କରିବେ? ଅପହରଣକାରୀ ସାହାଯ୍ୟ କରିବେ? ମୋ ଏତଲା କାହିଁକି ଗ୍ରହଣ ସାର୍, ଗୋଟିଏ ପ୍ରଶ୍ନ, ମୋ ଏତଲା କାହିଁକି ଗ୍ରହଣ କରାଗଲାନି?
ଅପହରଣକାରୀ କେହି ସାହାଯ୍ୟ କରୁନାହାନ୍ତି। କିଏ ସେ?
କାହିଁକି?
ସେଇଟା ଆପଣ ଆଇଆଇସି ଆପଣଙ୍କ ସହିତ କଥା ହେଇନାହାନ୍ତି।
ଆପଣ ଆଇଆଇସି ଆପଣ ଯଦି ଆଇଆଇସି ସହିତ ସାର୍ କଥା ହେବି, ଆପଣ କିଏ?
ଆଁ?
ଆପଣ କିଏ ସାର୍?
ମତେ ଜାଣିନାହାନ୍ତି କି?
ଆପଣ ଯଦି କଥା ହେବାର ଦାୟିତ୍ୱ ଆପଣଙ୍କ ପାଖରେ ନାହିଁ, ସେତିକି ସମ୍ବଳ ନାହିଁ, ଆପଣ ସାର୍ ଯାଆନ୍ତୁ। ଧନ୍ୟବାଦ ସାର୍, ସମୟ ନଷ୍ଟ କଲେ। ଆପଣ ଆଇଆଇସି ଯଦି କଥା ହେବେ, ଆଇଆଇସି ଆନ୍ସର ଦେବେ। ଆଇଆଇସିଙ୍କୁ ପଠାନ୍ତୁ, ଆପଣ ଏଠାକୁ ଯାଇ ପଳାନ୍ତୁ। ସଇଲା ସାର୍, ନମସ୍କାର।
ଆପଣଙ୍କର ସେ କୁକୁର ନବା ରଖିବାର ଅଛି କି ନାହିଁ?
ସଇଲା ସାର୍, ଆଉ କଥା ହେବାନି। ନମସ୍କାର ସାର୍, ଆଇଆଇସିଙ୍କୁ ପଠାନ୍ତୁ, କଥା ହେବେ। ଯାଆନ୍ତୁ, ଯାଆନ୍ତୁ ସାର୍, ନମସ୍କାର। ଆପଣଙ୍କ ଦାୟିତ୍ୱ ନାହିଁ, ଆପଣ କାହିଁ କଥା ହେବେ?
ନା, ନେବେନି। ସେଇଟା ଟିକେ ଗୋଟେ ବ୍ୟାଗ୍ ନେଇଯାଅ, ବ୍ୟାଗ୍ ନେଇଯାଅ।
ଗାଡ଼ିରେ କିଡନାପର ଗାଡ଼ିରେ ବସୁଛନ୍ତି, କୁକୁରକୁ ଧରି ଉଠାନ୍ତୁ ତାଙ୍କର। ଏଇମାନେ ସବୁ କିଡନାପ କରୁଛନ୍ତି ମୋ କୁକୁର। 37 ଦିନ କୁକୁର ଅଛି, ଫଟୋ ଭିଡ଼ିଓ ବି ଅଛି।
ଆଇନ ତ ତା ବାଟରେ ଯିବ, ହେଲେ ଏ ନିରୀହ କୁକୁର ଛୁଆ ଦୁଇଟି କେମିତି ଖାଉଥିବେ? ଯେଉଁଠି ମଣିଷ କିଡନାପ ହୋଇ ଫେରିଲା ପରେ ସବୁ କଥା କହିଥାଏ, ଏ ହେଉଛି ସାମାନ୍ୟ କୁକୁର, କେମିତି ବା ତା ନିଜର ଭାବନାକୁ ପରିପ୍ରକାଶ କରିପାରିବ?